ଭିତରେ ଶୋଇ ପଡ଼ିଥିଲେ ଆତଙ୍କବାଦୀ। ଭୟଙ୍କର ଶବ୍ଦ କରି ମୁଣ୍ଡ ଉପରେ ପଡ଼ିଲା ବମ୍। ଆତଙ୍କୀ ଆଡ୍ଡା ଉପରେ ହେଲା ଘନ ଘନ ମିସାଇଲ ମାଡ଼। ଜଳି ପୋଡ଼ି ମରିଗଲେ ଏକାଥରକେ 50 ଆତଙ୍କବାଦୀ। ହଁ ଆଜ୍ଞା, ଲୁଚି ଲୁଚି ଆତଙ୍କୀ ସଂଗଠନ ଗଢୁଥିଲେ। ଯବାନମାନଙ୍କୁ ମାରିବା ପାଇଁ ବଡ଼ ବଡ଼ ପ୍ଲାନ୍ ରଚିଥିଲେ। ଯାର ଖବର ପାଇ ରକ୍ତମୁଖା ସାଜି ଯାଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାତି ଅଧରେ ଆତଙ୍କୀ ଆଡ୍ଡା ଉପରେ କଲେ ମିସାଇଲ ମାଡ଼। ଆଉ ଏମିତି ଭୟଙ୍କର ଆଟାକ୍ କଲେ ଯେ 5 ମିନିଟ୍ ଭିତରେ ଜଳି ପୋଡ଼ି ମରିଗଲେ 50ରୁ ଅଧିକ ଆତଙ୍କବାଦୀ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କୁ ମୂଳପୋଛ କରିବା ଲକ୍ଷ୍ୟରେ ଆଗରେ ରହିଛି ଏବେ ଆମେରିକା। ତେବେ ସିରିଆରେ ତାର ସାମରିକ ଅଭିଯାନକୁ ତୀବ୍ର କରିଛି ୟୁଏସ୍ ସେନା। ଆମେରିକା କେନ୍ଦ୍ରୀୟ କମାଣ୍ଡୋ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଆମେରିକା ସେନା ଫେବୃଆରୀ 3ରୁ 12 ମଧ୍ୟରେ ସିରିଆର 10ଟି ସଠିକ୍ ଏବଂ ଘାତକ ବିମାନ ଆକ୍ରମଣ କରିଥିଲା। ଏହି ଅଭିଯାନ ସମୟରେ ଆଇଏସ୍ଆଇଏସ୍ ସହ ଜଡ଼ିତ 30ରୁ ଅଧିକ ଲକ୍ଷ୍ୟସ୍ଥଳରୁ ସଫଳତାର ସହ ଧ୍ୱଂସ କରିଦେଇଛି। ତେବେ ଆକ୍ରମଣଗୁଡ଼ିକ ସଂଗଠନକୁ ପୁନଃ ସଂଗଠିତ ହେବାରୁ ରୋକିବା ପାଇଁ ଆତଙ୍କବାଦୀ ଘାଟି, ଅସ୍ତ୍ରଶସ୍ତ୍ର ଡିପୋ ଏବଂ ଲଜିଷ୍ଟିକାଲ ସମର୍ଥନ ପ୍ରଣାଳୀକୁ ଦୁର୍ବଳ କରିବା ପାଇଁ କରାଯାଇଥିଲା। ତେବେ ଏହି ସାମରିକ ଅଭିଯାନରେ ଲଢୁଆ ଜେଟ୍, ରୋଟାରୀ ୱିଙ୍ଗ ବିମାନ ଏବଂ ମାନବହୀନ ଡ୍ରୋନ୍ ବ୍ୟବହାର କରାଯାଇଥିଲା, ଯାହାର ସଠିକ ଯୁଦ୍ଧାସ୍ତ୍ର ବ୍ୟବହାର କରି ଆମେରିକା ସେନା ଆଇସିସି ଅସ୍ତ୍ରଶସ୍ତ୍ର ଡିପୋ ଏବଂ ସେମାନଙ୍କର ଭିତ୍ତିଭୂମିକୁ ଟାର୍ଗେଟ କରିଛି, ଯେଉଁଥିରେ 50ରୁ ଅଧିକ ଆଇଏସ୍ଆଇଏସ୍ ଆତଙ୍କୀଙ୍କର ମୃତ୍ୟୁ ହୋଇଥିବାର ଦାବି କରିଛି ଆମେରିକା। ପୂର୍ବରୁ ଜାନୁଆରୀ 27ରୁ ଫେବୃଆରୀ 2 ମଧ୍ୟରେ ଆମେରିକୀୟ ସେନା ଏକାଧିକ ଆକ୍ରମଣ କରିଥିଲା, ଯାହା ଆତଙ୍କବାଦୀମାନଙ୍କର ଆଡ୍ଡା ସ୍ଥଳ ଓ ଯୋଗାଯୋଗକୁ ବିଚ୍ଛିନ୍ନ କରିଥିଲା। ଏହା ସମ୍ପୂର୍ଣ୍ଣ ସାମରିକ ଅଭିଯାନ ଅପରେସନ ହକାଇ ଷ୍ଟ୍ରାଇକ୍ ଅଧୀନରେ ହେଉଛି। ତେବେ ଏହି ସ୍ୱତନ୍ତ୍ର ଅଭିଯାନ 13 ଡିସେମ୍ବର 2025ରେ ପାଲମିରାରେ ଆମେରିକୀୟ ଏବଂ ସିରିଆନ ସେନା ଉପରେ ହୋଇଥିବା ଆକ୍ରମଣର ଜବାବରେ ଆରମ୍ଭ କରାଯାଇଥିଲା। ତେବେ ଗତ 2 ମାସ ଧରି ଚାଲିଥିବା ଅଭିଯାନ ପ୍ରଭାବଶାଳୀ ଫଳାଫଳ ଆଣିଛି। ସରକାରୀ ରିପୋର୍ଟ ଅନୁଯାୟୀ, ଏପର୍ଯ୍ୟନ୍ତ 50ରୁ ଅଧିକ ଇସଲାମିକ୍ ଷ୍ଟେଟ୍ ଆତଙ୍କୀଙ୍କୁ ହତ୍ୟା କରାଯାଇଛି। ଏହା ସହିତ ସଂଗଠନ ସହିତ ଜଡ଼ିତ 100ରୁ ଅଧିକ ଆଡ୍ଡା ଏବଂ ଗଠନ ନଷ୍ଟ କରାଯାଇଛି, ଯାହା ଆତଙ୍କବାଦୀଙ୍କୁ ଲାଗିଛି ଏବେ ବଡ଼ ଝଟକା। କାରଣ ଖୋଜି ଖୋଜି ଆକ୍ରମଣ କରିଛି ଏବେ ୟୁଏସ୍ ସେନା, ଯେଉଁଥିରେ ଆମେରିକାର ଆକ୍ରମଣରେ ଗୋଟେ ପରେ ଗୋଟେ ଆତଙ୍କୀଙ୍କ ମୁଣ୍ଡ ଗଡ଼ିଛି। Bureau report, Odisha Bhaskar.